ଧୋନି କ୍ୟାପ୍ଟେନ୍ସି ହସ୍ତାନ୍ତର କରିଛନ୍ତି ସିଏସ୍କେ ବା ଚେନ୍ନାଇ ସୁପର କିଙ୍ଗସର ଋତୁରାଜ ଗାୟକୱାଡକୁ। ଏବଂ ଠିକ୍ ଯେତେବେଳେ ଆଇପିଏଲ୍ ଆରମ୍ଭ ହେବାକୁ ଯାଉଛି, ଆଇପିଏଲ୍ ସିଜନ୍, ତା ପୂର୍ବରୁ ଚେନ୍ନାଇ ସୁପର କିଙ୍ଗସର କ୍ୟାପ୍ଟେନ୍ ବଦଳୁଛନ୍ତି। ଇଏ ଯେଉଁମାନେ ଧୋନି ଫ୍ୟାନ୍ ରହିଛନ୍ତି, ସିଏସ୍କେର ଫ୍ୟାନ୍ ରହିଛନ୍ତି, ତାଙ୍କୁ ନିଶ୍ଚିତ ରୂପେ ଏ ନିଷ୍ପତ୍ତି କଷ୍ଟ ଦେବ। କିନ୍ତୁ ଇଏ ବଡ଼ ଖବର, ଯୋଉଠି ଋତୁରାଜ ଗାୟକୱାଡ ଚେନ୍ନାଇର ନୂଆ କ୍ୟାପ୍ଟେନ୍ ହେଉଥିବା ନେଇ ସୂଚନା ମିଳିଛି ଏବଂ ଧୋନିଙ୍କ ସ୍ଥାନରେ ଗାୟକୱାଡ ସମ୍ଭାଳିବେ ଦାୟିତ୍ୱ। ଧୋନିଙ୍କ ସ୍ଥାନରେ ଗାୟକୱାଡ ସିଏସ୍କେ ର ଦାୟିତ୍ୱ ସମ୍ଭାଳିବେ ଏବଂ ଯେଉଁମାନେ ଧୋନି ଫ୍ୟାନ୍ ଥିଲେ, ଯେଉଁମାନେ ଆଇପିଏଲ୍ ର ଫ୍ୟାନ୍ ଥିଲେ, ଏ ନିରାଶ ନିଶ୍ଚିତ ରୂପେ ହେଇଥିବେ। ନିଜେ ଅଧିନାୟକ ଦାୟିତ୍ୱ ହସ୍ତାନ୍ତର କରିଛନ୍ତି ଏମ୍ଏସ୍ ଧୋନି। ବଦଳିଛନ୍ତି ଚେନ୍ନାଇ ସୁପର କିଙ୍ଗସର କ୍ୟାପ୍ଟେନ୍। ଚେନ୍ନାଇ ସୁପର କିଙ୍ଗସ କ୍ୟାପ୍ଟେନ୍ ଧୋନି ନିଜ ଦାୟିତ୍ୱକୁ ହସ୍ତାନ୍ତର କରିଛନ୍ତି ଋତୁରାଜ ଗାୟକୱାଡକୁ। ଗୋଟେ ପଟେ ଆମେ ଦେଖୁଛୁ, ଯୋଉଠି ମୁମ୍ବାଇ ଇଣ୍ଡିଆନ୍ସରେ ରୋହିତ ଏବେ ନାହାନ୍ତି, ସେଇଠି ଚେନ୍ନାଇ ସୁପର କିଙ୍ଗସରେ ଧୋନି ଦାୟିତ୍ୱ ଦେଉଛନ୍ତି ଋତୁରାଜ ଗାୟକୱାଡକୁ। ଚିଫ୍ ନ୍ୟୁଜ୍ ପ୍ରଡ୍ୟୁସର ସଂଗ୍ରାମ ଷଡ଼ଙ୍ଗୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସଂଗ୍ରାମ, ଇଏ ଧୋନିଙ୍କ ଫ୍ୟାନ୍ ପାଇଁ, ସିଏସ୍କେଙ୍କ ଫ୍ୟାନ୍ ପାଇଁ, ଏଥିସହିତ ଆଇପିଏଲ୍ ର ଫ୍ୟାନ୍ଙ୍କ ପାଇଁ ଏକ ବଡ଼ ଝଟକା, ଯୋଉଠି ନିଜେ ଅଧିନାୟକ ଦାୟିତ୍ୱ ହସ୍ତାନ୍ତର କରୁଛନ୍ତି ଧୋନି ଋତୁରାଜ ଗାୟକୱାଡଙ୍କ ପାଇଁ।
ସୁଶ୍ରୀ, ଦେଖନ୍ତୁ, ଟିମ୍ ଇଣ୍ଡିଆର କ୍ୟାପ୍ଟେନ କୁଲ ବୋଲି କୁହାଯାଉଥିଲା ମହେନ୍ଦ୍ର ସିଂ ଧୋନିଙ୍କୁ ତାଙ୍କର ଅଧିନାୟକତ୍ୱ ନେବାର ଦକ୍ଷତା ପାଇଁ, ଚତୁର ଗୋଟି ଚାଳନା ପାଇଁ ପଡ଼ିଆରେ। ବର୍ତ୍ତମାନ ସମୟରେ ତିନିଟି ଯାକ ଫର୍ମାଟ ଇଣ୍ଟରନ୍ୟାସନାଲ କ୍ରିକେଟରୁ ଅବସର ନେଇସାରିଛନ୍ତି ଧୋନି। ତାଙ୍କର କ୍ୟାପ୍ଟେନ୍ସି ଆମେ ଦେଖିବା ପାଇଁ ପାଉନେ। କିନ୍ତୁ ଆଇପିଏଲରେ 42 ବର୍ଷ ବୟସରେ ମଧ୍ୟ ତାଙ୍କର ଚମକ ଜାରି ରହିଥିଲା ଏବଂ ତାଙ୍କ ନେତୃତ୍ୱରେ ଗତ ଥର ମଧ୍ୟ ଚାମ୍ପିୟନ ହେଇଥିଲା ଚେନ୍ନାଇ ସୁପର କିଙ୍ଗସ। ବର୍ତ୍ତମାନ ଆସନ୍ତାକାଲି ଠାରୁ ପରବର୍ତ୍ତୀ ସଂସ୍କରଣ ଆରମ୍ଭ ହେବା ପାଇଁ ଯାଉଛି ଆଉ ଡିଫେଣ୍ଡିଂ ଚାମ୍ପିୟନ ଭାବରେ ଚେନ୍ନାଇ ଆସୁଛି ଏ ସଂସ୍କରଣ ଖେଳିବା ପାଇଁ। ଧୋନି ଶେଷ ମୁହୂର୍ତ୍ତରେ ଯେତେବେଳେ ଗୋଟିଏ ଦିନ ପରେ ଆଇପିଏଲ ଆରମ୍ଭ ହେବା ପାଇଁ ଯାଉଛି, ତାର ଗୋଟିଏ ଦିନ ପୂର୍ବରୁ ସମସ୍ତଙ୍କୁ ଚମକପ୍ରଦ ଭାବରେ ତକମା ଦେଇ ନିଜର ଅଧିନାୟକତ୍ୱ ପଦ ଛାଡି ଦେଇଛନ୍ତି। ଆପଣ କହୁଥିଲେ ରୋହିତ ଶର୍ମାଙ୍କ କଥା, କେବଳ ରୋହିତ ଶର୍ମା ନୁହନ୍ତି, ଅନେକ ଦଳ ଏଥର ନିଜର ଅଧିନାୟକଙ୍କୁ ପରିବର୍ତ୍ତନ କରିଛନ୍ତି। ଯେମିତି ମୁମ୍ବାଇ ଇଣ୍ଡିଆନ୍ସ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ପାଉଛି ଅଧିନାୟକ ଭାବରେ। ଆପଣ ଦେଖିବେ ଗୁଜୁରାଟ ଟାଇଟନ୍ସ ଶୁଭମନ ଗିଲଙ୍କୁ ପାଉଛି, ଲକ୍ଷ୍ନୌ ସୁପର ଜିଆଣ୍ଟସ କେଏଲ ରାହୁଲଙ୍କୁ ପାଇଛି, କାଲକାତା ନାଇଟ୍ ରାଇଡର୍ସ ପାଇଁ ଶ୍ରେୟସ ଆୟର। ତ ଅନେକ ଅଧିନାୟକତ୍ୱ ପଦ ଛାଡିଛନ୍ତି ଆଉ ଅନେକ ବଦଳା ଯାଇଛି। ଅନେକ ନୂଆ ଅଧିନାୟକଙ୍କୁ ଏଥର ଦେଖିବା ପାଇଁ ମିଳୁଛି ଆଇପିଏଲ ର ଏହି ସଂସ୍କରଣରେ। ଋତୁରାଜ ଗାୟକୱାଡଙ୍କୁ କାହିଁକି ଦିଆଯାଇଛି ପଦ, ଏ କଥା ମଧ୍ୟ ଆପଣ ପ୍ରଶ୍ନ କରିପାରନ୍ତି। Ruturaj Gaikwad Chennai middle order batsman ବା ଓପନିଂ ଭାବରେ ଗୋଟେ ଚମତ୍କାର ଭାବରେ ଖେଳୁଛନ୍ତି ଏବଂ 19ରୁ ଏଇ ଦଳ ସହିତ ଅଛନ୍ତି। 2021ରେ ଆଇପିଏଲ ରେ ସର୍ବାଧିକ ରନ୍ କରିଥିଲେ, 635 ରନ୍। ସେତେବେଳେ ସର୍ବାଧିକ ରନ୍ କରି ଅରେଞ୍ଜ କ୍ୟାପ୍ ମଧ୍ୟ ପାଇଥିଲେ। ଆପଣ ମନେ ଥିବ, ଗତ ଏସିଆନ କ୍ରୀଡ଼ାରେ ଯେତେବେଳେ ଏସୀୟ କ୍ରୀଡ଼ାରେ କ୍ରିକେଟକୁ ସାମିଲ କରାଯାଇଥିଲା, ସେତେବେଳେ ଋତୁରାଜ ଗାୟକୱାଡଙ୍କ ନେତୃତ୍ୱରେ ଭାରତୀୟ ଦଳ ଏଠି ଖେଳିଥିଲା। ତେଣୁ ମୋଟାମୋଟି ଭାବରେ ଚେନ୍ନାଇର ଇଣ୍ଟିଗ୍ରାଲ ପାର୍ଟ ଭାବରେ, ଗୋଟିଏ ପ୍ରମୁଖ ଖେଳାଳି ଭାବରେ ଋତୁରାଜ ଗାୟକୱାଡଙ୍କୁ ଗଣାଯାଉଛି। ବାକି ଆସିବା ଧୋନିଙ୍କ ପାଖକୁ। ଧୋନି ଏମିତି ଜଣେ ଚତୁର ଅଧିନାୟକ, ଯିଏ ଆମକୁ 2007ରେ ଟ୍ୱେଣ୍ଟି ଟ୍ୱେଣ୍ଟି ବିଶ୍ୱକପ୍ ଜିତେଇଥିଲେ, 2011ରେ ଦିନିକିଆ ବିଶ୍ୱକପ୍ ଜିତେଇଥିଲେ। ଶେଷ ଥର ପାଇଁ କୌଣସି ଆଇସିସି ଇଭେଣ୍ଟ ଆମେ ଜିତିଥିଲେ କେବଳ ତାଙ୍କରି ନେତୃତ୍ୱରେ ଚାମ୍ପିୟନ୍ସ ଟ୍ରଫି। ତା ପରଠାରୁ ଭାରତ କୌଣସି ଆଇପିଏଲ ଟ୍ରଫି ଜିତି ପାରୁନି। ଆମେ ରୋହିତ ଶର୍ମାଙ୍କୁ ବର୍ତ୍ତମାନ ସମୟରେ ଅଧିନାୟକ ଭାବରେ ଦେଖୁଛେ, ତା ପୂର୍ବରୁ ବିରାଟ କୋହଲିଙ୍କୁ ଦେଖିଥିଲେ, କିନ୍ତୁ ଧୋନିଙ୍କ ପରି ଚତୁର ଅଧିନାୟକ ଏପର୍ଯ୍ୟନ୍ତ ଭାରତ ତିଆରି କରିପାରିନି ବା ସଫଳତା ପାଇପାରିନି। ଚେନ୍ନାଇ ପାଇଁ ନିଶ୍ଚିତ ଭାବରେ ଏଇଟା ଗୋଟେ ଖରାପ କଥା ହବ ଯେ ଧୋନିଙ୍କ ଅଧିନାୟକତ୍ୱରୁ ଦଳ ବଞ୍ଚିତ ହବ। କିନ୍ତୁ ଧୋନିଙ୍କୁ 42 ବର୍ଷ ହେଇଗଲାଣି, ନୂଆ ପିଢି ପାଇଁ ସେ ବାଟ ଛାଡିବା ପାଇଁ ଯାଉଛନ୍ତି ଏବଂ ଏଇ ବାର୍ତ୍ତା ମଧ୍ୟ ଦଉଛି ଯେ ଧୋନି ହୁଏତ ଆସନ୍ତା ବର୍ଷ ଆଇପିଏଲ ନ ଖେଳି ପାରନ୍ତି, ଏଇଟା ତାଙ୍କର ଶେଷ ଆଇପିଏଲ ହେଇପାରେ। ଏମିତି ଏକ ବାର୍ତ୍ତା ମଧ୍ୟ ଏଇ ଅଧିନାୟକତ୍ୱ ପଦ ଛାଡିବା ପରେ ଧୋନି ଦେବା ପାଇଁ ଚେଷ୍ଟା କରୁଛନ୍ତି, ସୁଶ୍ରୀ।
କିନ୍ତୁ ସଂଗ୍ରାମ, ଋତୁରାଜ ଗାୟକୱାଡକୁ ବି ଏଇ ଗୋଟେ ବର୍ଷର କ୍ୟାପ୍ଟେନ୍ସିରେ ସିଏସ୍କେ ରେ ଧୋନିଙ୍କ ପାଖରେ ରହି ବହୁତ କିଛି ଶିଖିବାକୁ ତାଙ୍କୁ ମିଳିବ, କାରଣ ଆମେ କୁଲ କ୍ୟାପ୍ଟେନ୍ ବୋଲି ଧୋନିଙ୍କୁ ଗଣିଥାଉ ଏବଂ ଧୋନିଙ୍କ ଲିଡରସିପ୍ରେ ବହୁତ ଗୁଡ଼ିଏ ସିଜନ୍ ଆଇପିଏଲ୍ ଜିତିଛି ସିଏସ୍କେ। ତ ଋତୁରାଜ ଗାୟକୱାଡକୁ ବି ବହୁତ କିଛି ଶିଖିବାକୁ ପଡ଼ିବ, ବହୁତ କିଛି ଶିଖିବେ।
ଏକ୍ଜାକ୍ଟଲି, ଆମେ ଯୋଉ କହୁ ଗୋଟ ବୋଲି କହୁନା, ଯିଏ ଗୋଟିଏ ଜାଗାରେ ସର୍ବାଧିକ ସଫଳତା ପାଆନ୍ତି, ଗ୍ରେଟେଷ୍ଟ ଅଫ ଅଲ୍ ଟାଇମ୍, ସେଇ ଗୋଟ ମଧ୍ୟ କ୍ରିକେଟରେ ପାଲଟି ଯାଇଛନ୍ତି ଧୋନି। ତେଣୁ ଧୋନିଙ୍କ ପାଖରେ ରହିବା, ଧୋନିଙ୍କ ସହିତ ଖେଳିବା ହିଁ ଗୋଟିଏ ବଡ ଉପଲବ୍ଧି। ଆପଣ ଦେଖିବେ, ମୁଁ ଯେମିତି କହୁଥିଲି ଆପଣଙ୍କୁ, ଋତୁରାଜ ଗାୟକୱାଡ ଭାରତୀୟ ଦଳରେ ଖେଳିଛନ୍ତି, ଏସିଆ କପରେ ଭାରତୀୟ ଦଳର ନେତୃତ୍ୱ ନେଇଛନ୍ତି, ଅନେକ ଅନ୍ତର୍ଜାତୀୟ ମ୍ୟାଚ୍ ଖେଳିଛନ୍ତି ଏବଂ ଆଇପିଏଲ ତାଙ୍କ ପ୍ରଦର୍ଶନ ମଧ୍ୟ ବଢିଆ ରହିଛି।